ପୋଲିସ ଗାଡ଼ିକୁ ଅଟକାଇଲେ ଗ୍ରାମବାସୀ। ଏଭଳି କିଛି ଖବର ଦେଖିବାକୁ ମିଳିଛି କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ କୁବୁଡ଼ା ରଗଡ଼ି ସାହି ଗ୍ରାମର ପୋଲିସ ସହ ପୋଲିସ ଗାଡ଼ିକୁ ଅଟକାଇଲେ ଗ୍ରାମବାସୀ। ଗତ 2/7/2020 ତାରିଖ ଦିନ ରଗଡ଼ି ସାହିର ଗ୍ରାମରେ ହୋଇଥିଲା ଏକ ମୃତ୍ୟୁ ଘଟଣାକୁ ନେଇ ଗ୍ରାମବାସୀ ଏପରି କରିଛନ୍ତି। ସେହି ମୃତ୍ୟୁ ଘଟଣାର ଅଭିଯୁକ୍ତଙ୍କୁ ଥାନାକୁ ନେଇ ପୁଣି ଥାନାରୁ ଛାଡ଼ି ଦେଇଥିବାରୁ ପୋଲିସ ଉପରେ ଲୋକମାନେ ସନ୍ଦେହ ହୋଇଥିଲା। ପୋଲିସ ଲାଞ୍ଚ ନେଇ ଏପରି କରିଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। କୁବୁଡ଼ା ଗ୍ରାମର ପଞ୍ଚାୟତର ରଗଡ଼ି ସାହିର ଗ୍ରାମରେ ଘଟିଥିଲା ଏଭଳି ଘଟଣା। ସେହି ଗ୍ରାମର ମୃତ ରମାକାନ୍ତ ସାହୁ ତାଙ୍କ ବାଡ଼ିରେ ଥିବା ଏକ ବେଲଗଛରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଥିଲା। ମୃତ ଯୁବକ ବୟସ 28 ବର୍ଷ। ଯୁବକ ଶ୍ୱଶୁର ଘର ତରଫରୁ କାନପୁର ଥାନାରେ ହତ୍ୟା କରାଯାଇଥିବା ସନ୍ଦେହ କରି ଏକ ଏତଲା ଦିଆଯାଇଥିଲା। ଯୁବକର ଭାଇ ଭାଉଜ ରମାକାନ୍ତଙ୍କୁ ହତ୍ୟା କରି ଗଛରେ ଝୁଲାଇ ଦେଇଛନ୍ତି ବୋଲି ଥାନାରେ ଏତଲା ଦେଇଥିଲା ମୃତ ଯୁବକଙ୍କର ଶଳା ସୁଭାଷ ସାହୁ। ଗତ 1/7/2020 ତାରିଖ ରାତିରେ ଦୁଇ ଭାଇଙ୍କ ମଧ୍ୟରେ କିଛି ବାଚସା ହୋଇଥିଲା। ଏହି ବାଚସାରୁ ରାତି ଏପରି କାଣ୍ଡ ଘଟାଇଥିବା ମୃତକ ଗଛରେ ଝୁଲାଇ ଦିଆଯାଇଥିଲା ବୋଲି କହିଥିଲେ ମୃତକ ରମାକାନ୍ତଙ୍କ ସ୍ତ୍ରୀ ଲିପି ସାହୁ। ଏତଲା ପାଇବା ପରେ କାନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ମୃତ ରମାକାନ୍ତଙ୍କ ଭାଇ ଭାଉଜଙ୍କୁ ଥାନାରେ ଅଟକ ରଖିଥିଲା। ଘଟଣା ସମ୍ପର୍କରେ ତଦନ୍ତ କରୁଥିଲେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ତଦନ୍ତ କରିବା ଉପରେ ଶବ ବ୍ୟବଚ୍ଛେଦ ପାଇଁ ବଡ଼ମ୍ବା ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା।